କଟକ ରାଜନୀତିରେ ନୂଆ ଚେହେରା। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ବିଜେପି ଉପସଭାପତି କରିବା ପରେ ଜୋର ଧରିଛି ରାଜନୀତି। ଓଡ଼ିଶାର ପ୍ରତିଷ୍ଠିତ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଭାବେ ବେଶ ଜଣାଶୁଣା ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ରାଷ୍ଟ୍ରୀୟତାବାଦ ବିଚାରଧାରା ପାଇଁ ମୁଁ ବିଜେପିରେ ସାମିଲ ହୋଇଛି। ଓଡ଼ିଶାର ଲୋକଙ୍କ ନିକଟରେ ବିଜେପିର ବାର୍ତ୍ତା ନେଇ ପହଞ୍ଚିବି। ଗୋଟିଏ ଗୁରୁ ଦାୟିତ୍ୱ ମୋତେ ମିଳିଛି। ବିନା କୌଣସି ଆଶାରେ ଦଳ ପାଇଁ କାମ କରିବି ବୋଲି ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଜଣେ ପ୍ରତିଷ୍ଠିତ ବିଶେଷଜ୍ଞ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଭାବେ ସେ କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ଏସିଆ ମହାଦେଶରେ ଖୁବ୍ ପରିଚିତ। ଏବଂ ତାଙ୍କୁ ଯେତେବେଳେ ବିଜେପି ତରଫରୁ ବିଜେପିର ଉପସଭାପତି ଭାବେ ଘୋଷଣା କରାଯାଇଛି ନିକଟରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି କଟକର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା, ଆପଣ ତାଙ୍କ ସହିତ ଅଛନ୍ତି, ତାଙ୍କର ଅନୁଭୂତି ନେବା।
ଦେଖନ୍ତୁ, ନିହାତି ଭାବେ ଯଦି ଆମେ ଡକ୍ଟର ପିସି ମହାପାତ୍ରଙ୍କ କଥା କହିବା, ଆପଣ ଯେମିତି କହିଲେ ରାଜ୍ୟରେ ଘରେ ଘରେ ପରିଚିତ, ତେବେ ନୂଆ ଉପରେ ନୂଆ ଦାୟିତ୍ୱ ଦିଆଯାଇଛି, ସେ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ସ୍ୱାଗତ, କ'ଣ କହିବାକୁ ଚାହିଁବେ?
ଦୀର୍ଘ 40-45 ବର୍ଷ ଧରି ଗୋଟେ ପ୍ରଫେସନ, ମେଡିକାଲ ପ୍ରଫେସନରୁ ମୋତେ ଗୋଟେ ସୁବିଧା ମିଳିଛି, ଗୋଟେ ପଲିଟିକାଲ ପ୍ଲାଟଫର୍ମ, ଏବଂ ସେଇଟା ଅପ୍ରତ୍ୟାଶିତ ଭାବରେ ମୋତେ ମିଳିଛି ଏବଂ ଗୋଟେ ପାର୍ଟି
ତାକୁ ମିଳିଛି। ମୁଁ ଖୁସି ଯେ ସେଇଥିରେ ମୁଁ କିଛି କାମ କରିବାକୁ ଚେଷ୍ଟା କରିବି।
ତଥାପି ସାର୍, ଆଗକୁ ଭିଜନ କ'ଣ ଅଛି?
ଭିଜନ ତ ଆପଣଙ୍କର ଏଜେଣ୍ଡା, ମ୍ୟାନିଫେଷ୍ଟୋ ସବୁଗୁଡାକ ଦଳ ଡିସାଇଡ୍ କରିବ, କିନ୍ତୁ ଆମେ ଏଜ୍ ଏନ୍ ଇଣ୍ଟେଲେକ୍ଚୁଆଲ ମୁଁ ମଧ୍ୟ କିଛି ପଏଣ୍ଟ ଦେବି, ସଜେଷ୍ଟ କରିବି ତାଙ୍କୁ ଯେ ଏଇ ଏଜେଣ୍ଡା ନେଇକି କାମ କରନ୍ତୁ। ପ୍ରଥମ ହେଲା, ଆମର ଯୋଉ ମିଟିଂ ହେଇଥିଲା ସେତେବେଳେ ସଭାପତି ମନମୋହନ ସାମଲ ଏବଂ ଆମର ପ୍ରଭାରୀ, ଓଡ଼ିଶା ପ୍ରଭାରୀ ଏବଂ ଅମିତ ଜୀ ସାହେବ, ସେମାନେ କହିଥିଲେ ଦଳର ସଂଗଠନଟାକୁ ସୁଦୃଢ।
ଏବଂ ଅମିତ ଜୀ ସାହେବ ସେମାନେ କହିଥିଲେ ଦଳଟା ସଂଗଠନଟାକୁ ସୁଦୃଢ଼ କର ପ୍ରଥମ ପଞ୍ଚାୟତ ସ୍ତରରୁ, ଏବଂ ସେଇଥିପାଇଁକା ପଞ୍ଚାୟତ, ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ସେଇ ତିନୋଟି ଆଗ ସୁଦୃଢ଼ କରିବା ଦରକାର। କାହିଁକିନା ଆମେ ବିଜେପି ଦଳ ଲୋକଙ୍କର ଲୋକାଭିମୁଖୀରେ ଟିକେ ପ୍ରୋବ୍ଲେମ୍ ରହୁଛି, ତେଣୁ ସେଇଟାକୁ କେମିତି ଲୋକାଭିମୁଖୀ କରାଯିବ ସେଇଟାକୁ ଆଗ ପ୍ରାୟୋରିଟି ଦିଆହେବ। ତେଣୁ ସେ ଦଳ ସୁଦୃଢ଼ ପ୍ରଥମ କଥା, ତାପରେ ଆପଣଙ୍କର ଇଲେକ୍ସନ ଆସେମ୍ବଲି ହଉ ପାର୍ଲାମେଣ୍ଟ ହଉ ସେଇଟା ଦ୍ୱିତୀୟ କଥା।
ଚର୍ଚ୍ଚା ହେଉଛି ସାର୍, ଆପଣଙ୍କୁ କଟକ ଲୋକସଭା ଆସନ ପାଇଁକି ଆପଣ କ୍ୟାଣ୍ଡିଡେଟ୍ ହେଇପାରନ୍ତି ବିଜେପି ପକ୍ଷରୁ, ଯଦି ଅଫର ଆସେ, ବା ଆମେ ଯାହା ଶୁଣୁଛୁ ଅଫର ଆସିବା ଆରମ୍ଭ କଲାଣି, କ'ଣ ସେ ନେଇ କହିବେ?
ସର୍ବସମ୍ମତି କ୍ରମେ ଯଦି ଦଳ ଡିସାଇଡ୍ କରିବ ମୁଁ ଗ୍ରହଣ କରିବି, କିଛି ଅସୁବିଧା ନାହିଁ।
ମୁଦ୍ଦା ସାର୍ କ'ଣ ରହିବ, କାହିଁକି ଲୋକଙ୍କ ଆପଣ ପ୍ରତି ଲୋକ ଆକୃଷ୍ଟ ହେବା? ଠିକ୍ ଅଛି, ଆପଣ ଜଣେ ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗର ଚିକିତ୍ସକ, ଲୋକସେବା କରିଛନ୍ତି, ସମାଜସେବା କରିଛନ୍ତି, କିନ୍ତୁ ରାଜନୀତିରେ ଆପଣଙ୍କର ଅଭିଜ୍ଞତା ଯେ ନାହିଁ ଅଛି ସାର୍?
କିଛି କିଛି ଅଛି, କାରଣ ମୁଁ ରାଜନୀତି ନଥିଲେ ବି ମୁଁ ଇଲେକ୍ସନରେ ମୁଁ ଦୁଇଥର ମୋର ଯେଉଁ ଅର୍ଗାନାଇଜେସନରେ ମୁଁ ଇନଭଲ୍ଭ ହେଇଛି, ଗାଇନିକ୍ ସୋସାଇଟି, ତାର ମୁଁ ପ୍ରେସିଡେଣ୍ଟ ଥିଲି 2011 ମସିହାରେ, 2004 ମସିହାରେ ତାର ଭାଇସ୍ ପ୍ରେସିଡେଣ୍ଟ ଥିଲି। ବିଗତ 20 ବର୍ଷ ଧରି ମୁଁ ଏଇ ଅର୍ଗାନାଇଜେସନ ପ୍ରତି ଓତପ୍ରୋତ ଭାବେ ଜଡ଼ିତ ଏବଂ ଏଇଟା ଟିକେ ଅଲଗା, କାରଣ ଏଇଟା ଗୋଟେ ପବ୍ଲିକ ଲାଇଫ୍ ଯେଉଁଟା ହେଉଛି ପବ୍ଲିକ, ତାର methodology completely different from that line. କିନ୍ତୁ ମୁଁ ଆଶାବାଦୀ ଯେ ମୁଁ ନିଶ୍ଚୟ ଏଇଟା ସକ୍ସେସଫୁଲ୍ ହେଇପାରିବି ଏ ଲୋକଙ୍କୁ ଯୋଡ଼ିବା ପାଇଁ। ସୋ ପାର୍ଟି ଏବଂ ଲୋକ କେମିତି ଯୋଡ଼ି ହେବେ ସେଇଟା ହେଉଛି ପ୍ରଥମ ଉଦ୍ଦେଶ୍ୟ ମୋର ରହିବ। ମୁଦ୍ଦା ତ ବହୁତ ପ୍ରକାର ରହିବ, ଇଲେକ୍ସନ ମ୍ୟାନିଫେଷ୍ଟୋ ଇଏ ମୁଁ ସଜେଷ୍ଟ କରିବି ତିନୋଟି ମୁଦ୍ଦା ମୁଁ ଭାବିଛି ଦେବି, ଯେଉଁଟାକି free health for all, free education for all and employment for a family of BPL। ଗୋଟେ ଗୋଟେ ପରିବାରରୁ ଜଣେ ଜଣକୁ ଗୋଟେ ଏମ୍ପ୍ଲୟମେଣ୍ଟ ଦିଆଯାଉ, ସରକାରୀ ହଉ ବେସରକାରୀ ହଉ ଯାହା କିଛି। ତା ଛଡ଼ା ସାମାଜିକ ସମସ୍ୟା ବହୁତ ଅଛି, ଅର୍ଥନୈତିକ ସମସ୍ୟା ବହୁତ ଅଛି, ତେଣୁ ସେଇଟାକୁ ଦେଖିକିରି ବିଭିନ୍ନ କାର୍ଯ୍ୟକ୍ରମ କରାଯିବ।
ଆପଣଙ୍କ ସମ୍ମୁଖରେ ସାର୍ ବିଜେଡି ରହିଛି, ଲମ୍ବା ସମୟ ଧରିକି ଶାସନ କଲେଣି, ଚ୍ୟାଲେଞ୍ଜେସ୍ ରହିବ ଆପଣଙ୍କ?
ମୁଁ ତ ଚ୍ୟାଲେଞ୍ଜଟାକୁ ସବୁବେଳେ ମୋ ଜୀବନରେ ସବୁବେଳେ ଚ୍ୟାଲେଞ୍ଜଟାକୁ ମୁଁ ଆଣେ, ଡାକିକି ଆଣେ ଏବଂ ଚ୍ୟାଲେଞ୍ଜଟାକୁ ଡାକିକି ଆଣେ ଏବଂ ସଲ୍ୟୁସନ୍ କରେ ମଧ୍ୟ। ମୁଁ ଭାବୁଛି ଏଇଟା ଗୋଟେ ମଧ୍ୟ ଚ୍ୟାଲେଞ୍ଜ ଏବଂ ଏଇଟା ବି ସଲ୍ୟୁସନ୍ ହେବ ମଧ୍ୟ। ଲୋକ ବି ବୁଝିବେ ଯେ ବିଜେଡ଼ିର ଯେଉଁ 23 ବର୍ଷର ଯେଉଁ ପ୍ରକାର ତାଙ୍କର ଶାସନ କାଳ ମଧ୍ୟରେ କ'ଣ କ'ଣ ଡିଫେକ୍ଟ ରହିଛି ସେଇଟାକୁ ମଧ୍ୟ ଜାଣିବା ଦରକାର। ମୁଁ ବ୍ୟକ୍ତିଗତ ଆକ୍ଷେପ କାହାକୁ କରିବି ନାହିଁ, ମୁଁ ବ୍ୟକ୍ତିଗତ ଆକ୍ଷେପର ସବୁଠୁ ବିରୋଧୀ। ତେଣୁ ଇସ୍ୟୁ ଉପରେ ଯେଉଁଟା ପ୍ରୋବ୍ଲେମ୍ ହେଉଛି ମୁଁ ତାକୁ ଉପସ୍ଥାପନ କରିବି ଏବଂ ଲୋକଙ୍କୁ ଆକୃଷ୍ଟ କରିବି ବିଜେପି ପାର୍ଟି ହିସାବରେ ଯେ ମୁଁ ଦିଅ ଆମକୁ ଗୋଟେ ଚାନ୍ସ ଦିଅ, ଦେଖିବ ଆମେ କ'ଣ କରିବୁ ଏବଂ ଆଶାବାଦୀ ଯେ ସେଇଟା ଲୋକମାନେ ନିଶ୍ଚୟ ସେଇଟା ଦେବେ ଏବଂ ଆମେ ସକ୍ସେସଫୁଲ୍ ହେବୁ।
ସାର୍, ଗୋଟେ ଚାନ୍ସ ଆମକୁ ନା ମତେ?
ଆମକୁ। ଦଳ ହେଉଛି ପ୍ରଥମ, ମୁଁ ହେଉଛି କିଛି ନୁହେଁ, ମୁଁ non existing. I believe in we, I don't believe in I. I means illness, we means wellness.
ଏବେ ସାର୍, ଦଳ ଦାୟିତ୍ୱ ମିଳିଲା ପରେ ଦଳର କର୍ମୀମାନଙ୍କୁ ନେଇକି କିଛି ସମାବେଶ, କିଛି କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି କି?
ଆମର କ୍ରାନ୍ତି ଦିବସ ପ୍ରଥମ ଗୋଟେ ଆରମ୍ଭ ହେଲା, ଗୋଟେ କ୍ରାନ୍ତି ଦିବସ ହିସାବରେ ଅଗଷ୍ଟ 9ରୁ ଆରମ୍ଭ କରିବେ। ପଞ୍ଚାୟତ ସ୍ତରରେ ଯେଉଁ ଡିଫେକ୍ଟଟା ରହୁଛି, ଯେଉଁ ଆନ୍ଦୋଳନ ଆରମ୍ଭ ହେବ, ସେ ଦେଖନ୍ତୁ, ବହୁତ ଗୁଡ଼ିଏ କେସ୍ରେ ମୁଁ ଦେଖିଲି ଯେ ଟଙ୍କା ଗୁଡ଼େ ଆସୁଛି, ତାର ତୁଷାରପାତ ହେଇଯାଉଛି, ତାକୁ ୟୁଟିଲାଇଜେସନ୍ ହେଇପାରୁନି, ଲୋକ ପାଉନାହାନ୍ତି। ତେଣୁ ଦାୟୀ କିଏ? ସେଇ ମୁଦ୍ଦା ନେଇକରି କାମ ହେବ ଯେ କରପସନ୍, ଭ୍ରଷ୍ଟାଚାର ଏଗୁଡ଼ାକ ସବୁ ରୋକିବାକୁ ଚେଷ୍ଟା କରାଯିବ।
ରାଜ୍ୟ ସରକାର ତ ସ୍ୱାସ୍ଥ୍ୟ ସେବା ନେଇକି ସାର୍ ବହୁତ କାମ କଲେଣି। ଏସ୍ସିବି ତ ନବକଳେବର ରହୁଛି ଏବଂ ଆପଣ ସେ ଟିମ୍ରେ ମଧ୍ୟ ସାମିଲ ଅଛନ୍ତି, ସାମିଲ ଥିଲେ। ସ୍ୱାସ୍ଥ୍ୟ ସେବା ଦେଇକି ତ ଓଡ଼ିଶା ସରକାର ବହୁତ ଆଗରେ ଅଛନ୍ତି। ଆଉ ପୁଣି ଆପଣଙ୍କର ମୁଦ୍ଦା କ'ଣ ରହୁଛି?
ସ୍ୱାସ୍ଥ୍ୟରେ ଇମ୍ପ୍ରୁଭମେଣ୍ଟ ହେଇଛି, କିନ୍ତୁ ତାର ସଲ୍ୟୁସନ୍ ହେଇନି। ବହୁତ ବାଟମାରଣା ଚାଲିଛି ଏବଂ ସମସ୍ତେ ପାଉନାହାନ୍ତି ଏଇଟା ସୁବିଧା। BPL category ପାଇଁ ହେଇଛି। କ'ଣ କହନ୍ତୁ, ଗୋଟେ ମଧ୍ୟବିତ୍ତ ପରିବାର ତାଙ୍କ ପାଇଁ କ'ଣ ଅଛି? ସେମାନେ ତାଙ୍କ ପାଇଁ ବି ଦେଖିବା ଦରକାର। ମୁଁ ସେଇଥିପାଇଁ କହେ ଯେ ଫ୍ରି ହେଲ୍ଥ ଫର୍ ଅଲ୍, ସମସ୍ତେ ସମାନ, caste, creed, religion and the economic capacity, ସମସ୍ତେ ରିଲିଜନ୍ ସମସ୍ତଙ୍କୁ ସମାନ ହେବ।
ସାର୍, ଆପଣଙ୍କର ତ ଅନେକ ଫ୍ୟାନ୍ ଫଲୋଅର ରହିଛନ୍ତି। କେବେ ମଇଦାନକୁ ଓହ୍ଲାଉଛନ୍ତି ପିସି ମହାପାତ୍ର, ଡାକ୍ତର ପିସି ମହାପାତ୍ର ଏବଂ ରାଜନୈତିକର କେବେ ଯେ ବ୍ୟକ୍ତିବିଶେଷ ହିସାବରେ?
ମୁଁ ତ ମଇଦାନକୁ ଓହ୍ଲେଇ ସାରିଲିଣି, ଆଉ କେବେ ଓହ୍ଲେଇବି କ'ଣ? ମଇଦାନକୁ ଓହ୍ଲେଇ ସାରିଲିଣି, ଖାଲି କାର୍ଯ୍ୟକ୍ରମ ବାକି ଅଛି ଏବଂ ଲୋକଙ୍କର ଭିତରେ ଯାଇକିରି ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧାକୁ ଅପେକ୍ଷା କରି ରହିଛି।
ତଥାପି ସାର୍, ସିଧାସଳଖ କେବେ ଲୋକଙ୍କ ସାଙ୍ଗରେ ମିଶିବେ, କେବେ ଭେଟାଭେଟି କରିବେ?
ବର୍ତ୍ତମାନଠୁ ଆରମ୍ଭ ହେବ, ଏଇ ମାସଠୁ ଆରମ୍ଭ ହେବ ଏବଂ ମୁଁ ଓଡ଼ିଶା ପ୍ରତି କାମ କରିବି, ଦଳ ପ୍ରତି କାମ କରିବି, ଦଳକୁ ସୁଦୃଢ଼ କରିବା ପାଇଁ ପ୍ରଥମ ଚେଷ୍ଟା କରିବି ଏବଂ ଦଳ ସୁଦୃଢ଼ ହେଲେ ଯାଇକରି ଆପଣଙ୍କର ଅବଜେକ୍ଟିଭ ପୂରଣ ହେବ ଏବଂ ମୋଦିଜୀଙ୍କ ଡ୍ରିମ୍ ବା ଅଭିପ୍ରାୟ ପୂରଣ ହେବ।
ଯାହା ସାର୍ ଆମ ପାଖରେ ସୂଚନା ରହିଛି, ଆପଣ ଏକଦା ବିଜୁ ବାବୁଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିଲେ ଏବଂ ବିଜୁ ବାବୁଙ୍କ ଠାରୁ ଚଟକଣା ମଧ୍ୟ ଖାଇଥିଲେ। ଏବଂ କେମିତି ରହିଥିଲା ସେ ସମୟଟା ଏବଂ ସେ କେମିତି ସଂସ୍ପର୍ଶରେ ଆସିଲେ ଏବଂ ବିଜୁ ବାବୁ ଏବଂ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଭିତରେ ଆପଣ ବର୍ତ୍ତମାନ ସିଫ୍ଟ କରିଗଲେ ଏପଟୁ?
ବିଜୁ ବାବୁ କାହା ସାଙ୍ଗେ କମ୍ପେୟାରେବଲ୍ ନୁହନ୍ତି। ବିଜୁ ବାବୁ ଗୋଟେ ଅନନ୍ୟ ପ୍ରତିଭା। ସେ ମୋ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ମୁଁ ଆଜି ଡାକ୍ତର ହେଇଛି କେବଳ ବିଜୁ ପଟ୍ଟନାୟକ ପାଇଁ। ସେଇଥିପାଇଁକା ଯେତେବେଳେ ନବୀନ ବାବୁ ଡାକିଲେ ଯେ ଟଲ୍ ମ୍ୟାନ୍ ଗୋଟେ ପ୍ରୋଗ୍ରାମ ଥିଲା, ବମ୍ବେ ଯାଇଥିଲି ମୁଁ ଟଲ୍ ମ୍ୟାନ୍ ପ୍ରୋଗ୍ରାମ ଜଏନ୍ କରିବା ପାଇଁ। ମୋର ଏତେ ଏତେ ଇନକ୍ଲିନେସନ୍ ଥିଲା ତାଙ୍କ ପ୍ରତି, କାରଣ ସେ ତାଙ୍କରି ପାଇଁ ମୁଁ ଡାକ୍ତର ହେଇଛି। ନହେଲେ ଗୋଟେ ବିଜୁ ସେନା କରିକିରି ଆନ୍ଦୋଳନ, ଘେରାଉ, ଡେମନଷ୍ଟ୍ରେସନ୍ ସବୁଗୁଡ଼ା ଚାଲିଥିଲା। ତାପରେ ମୋତେ କହିଲେ, ତୁ ଯା, ତୁ ଯା, ଆଜିଠୁ ବିଜୁ ସେନା ବନ୍ଦ, ପାଠ ପଢ଼ିବୁ, ମୁଁ ତତେ ଓଡ଼ିଶାର ବିଧାନ ରାୟ କରିବି।
ସାର୍, ବିଜୁ ବାବୁଙ୍କ ଅନ୍ତେ ଏବେ ବିଜେଡି ଆପଣଙ୍କ ସେ ଆଶା ପୂରଣ କରିବ ଲାଗିଲାନି, ଯେଉଁଥିପାଇଁ ବିଜେପି ମୁହାଁ ହେଲେ?
ନାଇଁ, ବିଜେଡି ଗୋଟେ ଅଲଗା ପାର୍ଟି। ବିଜୁ ବାବୁ ଆଉ ବିଜେଡି ଭିତରେ ବହୁତ ତଫାତ। ଯଦିଓ ବିଜୁ ଜନତା ଦଳ, ବିଜୁ ବାବୁଙ୍କ ନାଁଟା ସେଥିରେ ଅଛି, ବିଜୁ ବାବୁଙ୍କ ଭିଜନ ଆଉ ବିଜେଡି ଭିଜନ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ।
କ'ଣ ସାର୍ ଭାବୁଛନ୍ତି, ଭିଜନରେ କୋଉଠି ରହିଲା ଅସୁବିଧା?
ବିଜୁ ବାବୁଙ୍କ ଭଳିଆ ଷ୍ଟେଟ୍ସମ୍ୟାନ୍ ନାହାନ୍ତି, ତାଙ୍କର ଭିଜନ ନାହାନ୍ତି, ତାଙ୍କ ଭାଗ୍ୟ ତାଙ୍କୁ ଦେଲାନି ବେଶୀ ଦିନ ରଖିବା ପାଇଁ, ନହେଲେ ସେ ଓଡ଼ିଶାଟାକୁ ଗୋଟେ ସୁନା କରିଦେଇଥାନ୍ତେ। ଦେଖନ୍ତୁ ଚୌଦ୍ୱାର, କେବେ କେବେ ଲୋକ ଭାବିଥିଲେ ଗୋଟେ ଚୌଦ୍ୱାର ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହବ ବୋଲି? ସେଟା ହେଇପାରିଲା?
ସାର୍, ଯଦି ଆମେ କଟକ ନିର୍ବାଚନ ମଣ୍ଡଳୀ କଥାକୁ ଫେରିବା ବା ଲୋକସଭା ନିର୍ବାଚନ ମଣ୍ଡଳୀ, ଏଠି ଇସ୍ୟୁ କ'ଣ ରହିଛି ଏବଂ ଯାହାକୁ ନେଇକି ଆପଣ ଭାବୁଛନ୍ତି ମୁଦ୍ଦା କରିବେ? କାରଣ ଆପଣଙ୍କର ବଡି ଲାଙ୍ଗୁଏଜ ଲାଗୁଛି ଯେ ଆପଣ ମନେ ମନେ ଆପଣଙ୍କର ଭିଜନ ସ୍ଥିର କରିସାରିଲେଣି।
କଟକ ଏବଂ ଭୁବନେଶ୍ୱର ଗୋଟେ ଟ୍ୱିନ୍ ସିଟି ଏବଂ ଟ୍ୱିନ୍ ସିଟିର କଟକର କ'ଣ ଡେଭଲପମେଣ୍ଟ ହେଇଛି? ଖାଲି ରିଙ୍ଗ ରୋଡ଼ ଗୋଟେ ହେବା ଛଡ଼ା କ'ଣ ଡେଭଲପମେଣ୍ଟ ହେଇଛି? ତେଣୁ ଗୋଟେ ମେଡ଼ିକାଲ କଲେଜ, ମୁଁ ଖୁସି ହେଲି ଯେତେବେଳେ ମେଡ଼ିକାଲ କଲେଜଟାକୁ ୱାର୍ଲଡ କ୍ଲାସ୍ ମେଡ଼ିକାଲ କଲେଜ କଲେ ଏବଂ ଏମ୍ସ ପ୍ଲସ୍ ହିସାବରେ କଲେ, ମୁଁ ବହୁତ ଖୁସି ହେଲି, କାରଣ ସେଇଟା ଗୋଟେ ମୋର ଆଲମା ମେଟର ଷ୍ଟ୍ରକ୍ଚର ହେଇଗଲା। ଏବଂ ମୋତେ ବି ମଧ୍ୟ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରିଛି ନବୀନ ପଟ୍ଟନାୟକ, ମୋତେ ତାଙ୍କର 10 ଜଣଙ୍କ ଭିତରେ ମୋତେ ପରାମର୍ଶଦାତା ହିସାବରେ ରଖିଛନ୍ତି। ଆଜି ପର୍ଯ୍ୟନ୍ତ ଗୋଟିଏ ମିଟିଂ ହେଇପାରିଲାନି, ଗୋଟିଏ ଡିସ୍କସନ୍ ହେଇପାରିଲାନି।
ଆପଣ ସାର୍, ଯଦି ରାଜନୀତିକୁ ପ୍ରତ୍ୟେକ ରାଜନୀତିରୁ ଆସିବେ, ତେବେ ରୋଗୀ ସେବା କେତେବେଳେ କରିବେ ଏବଂ ରାଜନୀତି କେତେବେଳେ କରିବେ?
ରୋଗୀ ସେବା ଏବଂ ରାଜନୀତି ଦୁଇଟା ଯାକ ଚାଲିବ ଏବଂ ତା ପାଇଁ ମୋତେ କଷ୍ଟ କରିବାକୁ ପଡ଼ିବ। 24x7 ମୋତେ ଦାୟିତ୍ୱ, 24 ଘଣ୍ଟା ମୋତେ କମ୍ ହେଇଯିବ, କିନ୍ତୁ ମୁଁ କରିବି।
ଧନ୍ୟବାଦ। ଶୁଣୁଥିଲେ ସ୍ୱାତି, ଦୀର୍ଘ ସମୟ ଧରି ପିସି ମହାପାତ୍ର ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ଭିଜନ ଏବଂ ବଡି ଲାଙ୍ଗୁଏଜରୁ ସାର୍ଙ୍କର ଆପଣ ଅନୁମାନ କରିପାରୁଥିବେ ଏବଂ ଯେଉଁ ଦର୍ଶକ ବି ଦେଖୁଛି ସେମାନେ ଅନୁମାନ କରିପାରୁଥିବେ ବାସ୍ତବିକ ଏନର୍ଜେଟିକ୍ କେମିତି ରହିଛନ୍ତି। ତେଣୁ ପୁଣି ଯଦି ଆମେ କହିବା ଯେ ଅନେକ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଏବେ ନୂଆ କରି ସାମ୍ନାକୁ ଆସିବାକୁ ଯାଉଛି। ସାର୍, ଆମେ ଦେଖୁଛୁ ଯେ ବେରୋଜଗାରୀ ବର୍ତ୍ତମାନ ଗୋଟେ ମୁଦ୍ଦା ହୋଇଛି, ତେଣୁ ସେ ବେରୋଜଗାରୀକୁ ହଟାଇବା ପାଇଁ ଆପଣଙ୍କର ଭିଜନ କ'ଣ ରହିଛି, ଆପଣ କେମିତି ଚିନ୍ତା କରୁଛନ୍ତି?
ମୋର ଭିଜନ, ଆପଣ BPL କାଟେଗୋରୀର ବହୁତ କିଛି ଛତା ଜୋତା ସବୁ କିଛି ଦେଲେ, କିନ୍ତୁ BPL କାଟେଗୋରୀର ଆପଣ ଆଇଡେଣ୍ଟିଫାଏ କରନ୍ତୁ, ପ୍ରତି ଫ୍ୟାମିଲିରେ ଜଣେ ଜଣକୁ ରୋଜଗାର ଦେବୁ, ଜଣକୁ ରୋଜଗାର ଦେବୁ, ସରକାରୀ ହଉ ବେସରକାରୀ ହଉ, ଯାହା ହେଲେ ବି ଜଣକୁ ରୋଜଗାର ଦେବୁ। ଏଇ ଜିନିଷ ଯଦି କନସେପ୍ଟଟା ରହିପାରନ୍ତା, ତାହେଲେ ବହୁତ କିଛି ସୋସିଆଲ ରିଫର୍ମେସନ ହେଇପାରନ୍ତା।
ଆପଣ ସାର୍ ବିଜେପିକୁ ଆସିଲେ ବିଜେପିର ଆଇଡିଓଲୋଜି ନେଇ ନା ନରେନ୍ଦ୍ର ମୋଦିଙ୍କୁ ନେଇକି, କାହାକୁ?
ଦୁଇଟାକୁ ନେଇକରି, ନରେନ୍ଦ୍ର ମୋଦି ନେଇକରି ଏବଂ ବିଜେପିର ଆଇଡିଓଲୋଜି ନେଇକରି। ଆଇଡିଓଲୋଜିଟା କ୍ରିଏଟ୍ କଲେ ନରେନ୍ଦ୍ର ମୋଦି।
ମୋଦିଙ୍କ ପୂର୍ବରୁ ବି ସାର୍ ତ ବିଜେପି ଥିଲା।
ଅଟଳ ବିହାରୀ ବାଜପେୟୀ ଥିଲେ, ଆଡଭାନୀ ମଧ୍ୟ ଥିଲେ। ସେମାନେ ଦୁଇ ଜଣ ଲୋକ ପୁରା ପାର୍ଲାମେଣ୍ଟ ଗଢ଼ିଲେ ଏବଂ ଶାସନ କଲେ ବିଗତ କେତେ ବର୍ଷ ଧରିକିରି।
ଆପଣଙ୍କ ମନ ଭିତରେ ବିଜେପି ପ୍ରତି ଯେ ପ୍ରେମ ସାର୍, ଇଏ ସାର୍ ହଠାତ୍ ଜାଗ୍ରତ ହେଲା ନା ଆଗରୁ ମନ ଭିତରେ ଥିଲା?
ମୋର ମୂଳରୁ ଥିଲା, ମୋର ମୂଳରୁ ବିଜେପି ପ୍ରତି ଥିଲା। ଯେତେବେଳେ ପାର୍ଟି ଫର୍ମ ହେଲା ସେତେବେଳଠୁ ମୂଳରୁ ଥିଲା।
ଦୀର୍ଘ ଏତେ ବର୍ଷ ଧରି ତାହେଲେ ନୀରବ ରହିଥିଲେ କାହିଁକି?
ସେମିତି ଅପରଚ୍ୟୁନିଟି ମିଳୁନଥିଲା, ତେଣୁ ନୀରବ ରହିଥିଲି।
ଅପରଚ୍ୟୁନିଟି ସାର୍ ହଠାତ୍ ମିଳିଲା ନା ଗୋଟେ ଅପ୍ରତ୍ୟାଶିତ ଢଙ୍ଗରେ କହିବା ମିଳିଲା ନା ବାସ୍ତବିକ ସେ ବାବଦରେ ସୂଚନା ଥିଲା?
ମୁଁ ପ୍ରଥମେ ସ୍ୱାସ୍ଥ୍ୟ ସେବାରେ ଏତେ ଜଡ଼ିତ ହେଇଗଲି ଯେ ମୋତେ ଟାଇମ୍ ମିଳିଲାନି କୋଉଠି ଯାଇକରି କହିବା ପାଇଁ ଯେ ମୁଁ ଇଣ୍ଟରେଷ୍ଟେଡ୍ ହେବି ବୋଲି। ଏବଂ ମୁଁ କହିବାଟା ଇମ୍ପୋର୍ଟାଣ୍ଟ। ଏଇ ଏବେ ବି ମୁଁ କହିନି ତାଙ୍କୁ। ଏଇଟା ଅପ୍ରତ୍ୟାଶିତ ଭାବରେ ମନମୋହନ ସାମଲ ହଠାତ୍ ଡିକ୍ଲେୟାର କଲେ ମୋ ନାଁଟା, ଏବଂ ସେ ବୋଧେ ଡିଫରେଣ୍ଟ ସର୍ଭେ କରିକି କଲେ କି କ'ଣ କଲେ ମୁଁ ଜାଣିନି। ଏବଂ ମୋର ଯେଉଁ 35 ଜଣଙ୍କ ଭିତରେ ମୁଁ ଗୋଟେ କ୍ଷୁଦ୍ରତମ ବ୍ୟକ୍ତି, ଅନ୍ୟମାନଙ୍କର ବହୁତ ଅଭିଜ୍ଞତା ଅଛି।
ଦଳ ଆପଣଙ୍କ ଲୋକପ୍ରିୟତା ବ୍ୟବହାର କରିବ ସାର୍?
ଭାବୁଛି କରିବ ବୋଲି।
ଆପଣ ତାକୁ କେମିତି ଦେଖୁଛନ୍ତି ଏବଂ କେମିତି ଡିଲ୍ କରିବେ ସେ ସ୍ଥିତିକୁ? କାରଣ ରୋଗୀ ସେବାରେ ଆପଣ ବ୍ରତୀ ଥିଲେ ଏବଂ ରାଜନୀତିରେ ଅପେକ୍ଷାକୃତ ନୂଆ।
ଚାରି କାନ୍ଥରେ ମୁଁ ଅଛି କିଛି ବର୍ଷ ହେଲି, ବାହାରକୁ ଗଲେ ମୋତେ ଆହୁରି ଭଲ ଲାଗିବ, ଲୋକଙ୍କ ସହିତ ମିଶିଲେ ଆହୁରି ଭଲ ଲାଗିବ, ବିଭିନ୍ନ ସମସ୍ୟା ସହିତ ଜଡ଼ିତ ହେଲେ ମୁଁ ତାକୁ ସଲ୍ୟୁସନ୍ ପାଇଁ ବହୁତ ଚେଷ୍ଟା କରିବି ଏଥିପାଇଁ। ତେଣୁ ମୋତେ କିଛି ଅସୁବିଧା ହେବନି, ମୁଁ କନଫିଡେଣ୍ଟ।
ବଡ଼ କଥା ହେଉଛି ଗୋଟେ ସାର୍ ହେଉଛି ନେଟୱାର୍କ। ଆପଣ ତ ଏଠି ରୋଗୀ ସେବାରେ ଦୀର୍ଘ 50 ବର୍ଷ ଧରି ଅଛନ୍ତି, ଆପଣଙ୍କର ଫ୍ୟାନ୍ ବେସ୍ ଅଛନ୍ତି, କିନ୍ତୁ ତାକୁ ଭୋଟରେ କନଭର୍ଟ ଆପଣ କେମିତି କରିବେ, ସିଧା ପ୍ରଶ୍ନ।
ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ, କାରଣ ଭୋଟଟା ଦରକାର। ତେଣୁ ମୋର ଭୋଟରେ କନଭର୍ଟ କରିବା ପାଇଁ ଗୋଟେ ମେଜର ହେଉଛନ୍ତି ମୋର କ୍ଲାଏଣ୍ଟେଲ, ଯେଉଁମାନେ ଓମେନ୍। କାରଣ ମୁଁ ଓମେନ୍ଟାକୁ ବେଶୀ ଦେବି, ଓମେନ୍ ଆଣ୍ଡ ଚାଇଲ୍ଡ। ଏବଂ ସେଇ ଓମେନ୍ ଆଣ୍ଡ ଚାଇଲ୍ଡ ମୋର, ସେମାନେ କିଛି ଭାବିବେନି, ଦେଖିବେ ଯଦି ମୋତେ ନିଶ୍ଚୟ ଦେବେ, ଏତେ ମୋର ଦୃଢ଼ ଆଶା।
ପାର୍ଟି ସାର୍ ଟିକେଟ୍ ଦେବ?
ମୁଁ ସେଇଟା କହିପାରିବିନି।
ଯଦି ସାର୍ ଦେଲା ବିଧାନସଭା, ଲୋକସଭା, ଏବଂ ଯଦି ଲୋକସଭା ବା ବିଧାନସଭା ବା କାହିଁକି?
ନାଇଁ, କାହିଁକି ସେମାନେ ଯଦି ଦଳ ଡିସାଇଡ୍ କଲା ତାହେଲେ ମୁଁ ଯିବି, କିନ୍ତୁ ମୁଁ ପ୍ରିଫର କରିବି, ମୋତେ ଦୁଇଟା ଭିତରୁ ଯଦି ପ୍ରିଫର କରିବି ମୁଁ ପାର୍ଲାମେଣ୍ଟ ଲୋକସଭା ପ୍ରିଫର କରିବି ବିଧାନସଭା ଅପେକ୍ଷା। କାରଣ ମୁଁ ଦେଖୁଛି ଓଡ଼ିଶାକୁ, ଓଡ଼ିଶାର ପ୍ରୋଜେକ୍ସନ୍ ମୋଟେ ନାହିଁ। ବିଜେଡ଼ିର ଯେଉଁ ଲୋକସଭା ପ୍ରାର୍ଥୀ ଅଛନ୍ତି ବି ଦୀପଦ ସେଠି ରେଜ୍ କରୁନାହାନ୍ତି ଓଡ଼ିଶାର କୋଶ୍ଚିନ୍, ଓଡ଼ିଶାର ପ୍ରୋବ୍ଲେମ୍ ବିଷୟରେ। ତେଣୁ ମୁଁ ଭାବୁଛି ମୁଁ ସେଇଥିରେ ବେଶୀ ପାରଙ୍ଗମ ହେବି।
କୋଉ କୋଉ ପ୍ରୋବ୍ଲେମ୍ ରହିଲା କି ଭାବୁଛନ୍ତି ସାର୍ ବିଜେଡି ରେଜ୍ କରିପାରୁନି?
ବହୁତ ପ୍ରକାର ପ୍ରୋବ୍ଲେମ୍, ଷ୍ଟେଟ୍ର ବହୁତ ପ୍ରୋବ୍ଲେମ୍। ସେମାନେ ଖାଲି ଗୋଟିଏ ଧରିଛନ୍ତି, ଆମର ପଇସା ଦଉନି ଭାରତ ସରକାର, ପଇସା ଦଉନି ଷ୍ଟେଟ୍କୁ। ତା ଛଡ଼ା ବହୁତ ପ୍ରୋବ୍ଲେମ୍ ଅଛି।
ତେଣୁ ମୋଟାମୋଟି ଭାବେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ପ୍ରସ୍ତୁତ?
ମାନସିକ ଶାରୀରିକ ସ୍ତରରେ ପୁରା ପ୍ରସ୍ତୁତ।
ସାର୍, ଗୋଟେ ରାଜନୀତିକ ଆସିଲେ ଆପଣଙ୍କ ପାଖରେ ପଇସା ଥିବା ଦରକାର ଏବଂ କହିବା ଯେ ମ୍ୟାନ୍ ପାୱାର ଆପଣଙ୍କ ଅଛି, ମନି ପାୱାର ବି ଦରକାର ହୁଏ ଇଲେକ୍ସନ ଲଢ଼ିବା ପାଇଁ, ତାକୁ ନେଇକି ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଶୁଣନ୍ତୁ, କୌଣସି କାମରେ ମୁଁ ଜାଣିନି ରାଜନୀତିରେ କ'ଣ ହେବ, ମୁଁ ନୂଆ ଦେଖିବି। କୌଣସି ଗୋଟେ କାମ କରିବାକୁ ଗଲେ ମୁଁ ଭାବେ ଦୁଇଟା ଦରକାର, ଗୋଟେ ହ୍ୟୁମାନ୍ ରିସୋର୍ସ, ଗୋଟେ ଫାଇନାନ୍ସ ରିସୋର୍ସ। ଦିନ ଥିଲା ଫାଇନାନ୍ସ ରିସୋର୍ସଟା ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା। ବର୍ତ୍ତମାନ ମୁଁ ଭାବେ ଯେ ହ୍ୟୁମାନ୍ ରିସୋର୍ସଟା ବେଶୀ ଇମ୍ପୋର୍ଟାଣ୍ଟ ହେବ ଫାଇନାନ୍ସ ରିସୋର୍ସ ଅପେକ୍ଷା। ଏବଂ ଗ୍ରାଜୁଆଲି କଳୁଷିତ ରାଜନୀତି ଏବଂ ଫାଇନାନ୍ସଟା ସେଇଟା ଉଡ଼ିଯିବ ଏବଂ ଫ୍ୟୁଚର ଭବିଷ୍ୟତରେ ଦେଖିବେ ଯେତେବେଳେ ଯୁବପିଢ଼ି, ଭଲ ଯୁବପିଢ଼ି, ଏଜୁକେଟେଡ୍ ଯୁବପିଢ଼ି ଏଥିରେ ଆସିବେ, ଏଇଟାକ ଆଉ ରହିବନି ବେଶୀ ଦିନ। There should be revolution, reformation ସବୁ ଫିଲ୍ଡରେ ହେଉଛି। ପଲିଟିକାଲ ରିଫର୍ମେସନ୍ ଦେଖନ୍ତୁ ନିଶ୍ଚୟ ହେବ। ମୁଁ ଦୃଢ଼ ଆଶାବାଦୀ ଭବିଷ୍ୟତରେ ଭାରତବର୍ଷରେ ନିଶ୍ଚୟ ରାଜନୀତିରେ ଗୋଟେ ପ୍ରକୃତରେ ଗୋଟେ ଟ୍ରାନ୍ସଫର୍ମେସନ୍, ରିଫର୍ମେସନ୍ ହେବ ଏବଂ ସେଇଟା ଦରକାର ଓଡ଼ିଶା ପାଇଁ ଏବଂ ଭାରତ ପାଇଁ।
ଧନ୍ୟବାଦ। ଶୁଣିଥିଲେ ଦୀର୍ଘ ସମୟ ଧରି ପ୍ରଫେସର ଡକ୍ଟର PC Mohapatra ଆମ ସହିତ ପ୍ରତିକ୍ରିୟା ତାଙ୍କ ରଖୁଥିଲେ।
ମୋଟାମୋଟି ଯଦି ଆମେ କହିବା, ତେବେ ଆପଣ ତାଙ୍କ କଥାରୁ ସ୍ୱାତି ଅନୁମାନ କରିପାରୁଥିବେ ଯେ କେଉଁଭଳି ଭାବରେ ପ୍ରସ୍ତୁତି ପିସି ମହାପାତ୍ରଙ୍କ ରହିଛି। ତେଣୁ ଯଦି ତାଙ୍କୁ ରାଜନୈତିକ କ୍ଷେତ୍ରରେ ପ୍ରତ୍ୟକ୍ଷ ନିର୍ବାଚନ ଦେଖିବାକୁ ବି ମିଳେ, ତେବେ ଏଥିରେ ଆଶ୍ଚର୍ଯ୍ୟ ଏବଂ ଚକିତ ହେବାର କୌଣସି ଆବଶ୍ୟକତା କାହାର ବି ନାହିଁ। ସ୍ୱାତି।
ନିଶ୍ଚିତ ଭାବରେ ନବେ ଯାହା ଆପଣ କହିଲେ ଏବଂ ଡକ୍ଟର ମହାପାତ୍ର ଯାହା କହିଲେ, ସେ ମଧ୍ୟ ନିଜେ ବହୁତ କନଫିଡେନ୍ସ ଅଛନ୍ତି, ପଜିଟିଭ ତାଙ୍କର ଯେଉଁ ଭାଇବ୍ ରହିଛି ଏବଂ ସେ ନିଜେ ମଧ୍ୟ କହୁଛନ୍ତି ତାଙ୍କୁ ଯଦି ବିଧାନସଭା ଲୋକସଭା ଭିତରେ ଚୟନ କରିବାକୁ ମିଳେ, ସେ ଲୋକସଭାକୁ ହିଁ ଆଗକୁ ବଢ଼ିବେ ଏବଂ ଲୋକସଭାରେ ସିଧାସଳଖ ଯାଇ ରାଜ୍ୟର ଯେଉଁ ରହିଛି ସ୍ୱାର୍ଥ ତାକୁ ଆଗରେ ରଖିବେ, ରାଜ୍ୟର ସମସ୍ୟାକୁ ନେଇ ପ୍ରତିପାଦିତ କରିବେ। ବଡ଼ କଥା ହେଉଛି ସେ ରାଜନୀତିରେ ନୂଆ, କିନ୍ତୁ ତାଙ୍କର ରାଜନୀତିକ ଯେଉଁ ଅନୁଭୂତି ଖୁବ୍ ରହିଛି ଏବଂ ସେ ଅନୁଭୂତିକୁ ଆଗକୁ ନେଇ ବଢ଼ିବେ।